Hi friends, welcome to our YouTube channel Filmy Diwane. ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇଛି ଆପଣମାନଙ୍କ ପାଇଁ କିଛି ଗୋଟେ ଖାସ୍ ଅପଡ଼େଟ୍। ଆଉ ଆଜିର ଏଇ ଭିଡ଼ିଓରେ ଜାଣିବା ନୂଆ ନୂଆ ଓଡ଼ିଆ ମୁଭି ମାନେ ଆପଣ କେମିତି ଆପଣଙ୍କ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ଆଜିର ଏଇ ଭିଡ଼ିଓରେ ଜାଣିବା। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ please channel subscribe, bell icon press କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି କୌଣସି ବି ମୁଭି ସାଉଥ୍ ମୁଭି ହେଇଥାଏ, ତାହା ହିନ୍ଦୀ ଡବେଟ୍ରେ ଆପଣ ୟୁଟ୍ୟୁବରେ ଫୁଲ୍ ଅଫିସିଆଲ୍ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। କିନ୍ତୁ ବଲିଉଡ଼ ମୁଭି ବା ହିନ୍ଦୀ ମୁଭି ବା ଓଡ଼ିଆ ମୁଭି ହେଇଥାଏ, ତାହେଲେ ଆପଣ ତା ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇପାରିବେନି। ତାହା ଆପଣ କେବଳ ଅନଅଫିସିଆଲି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଆଉ ଅନଅଫିସିଆଲି ଚ୍ୟାନେଲରେ କୌଣସି ବି ମୁଭି ଅପଲୋଡ଼ ହେବା ମାତ୍ରେ ତାହା କପିରାଇଟ୍ ଷ୍ଟ୍ରାଇକ୍ ଯୋଗୁଁ ମୁଭିଟା ରିମୁଭ୍ ହେଇଯାଇଥାଏ। ତ ସେମିତି ସମୟରେ ଫିଲ୍ମ ଦେଖିବା ଅନଅଫିସିଆଲି ବହୁତ ଅସମ୍ଭବ ହେଇଥାଏ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏବଂ ଫେସବୁକ୍ ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ। ଆପଣ ଯାଇକି ଟେଲିଗ୍ରାମ ଜଏନ୍ କରିନିଅନ୍ତୁ, କାରଣ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍, ଅନଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲ୍ରେ କୌଣସି ବି ମୁଭି ଅପଲୋଡ଼ ହୁଏ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟେଲିଗ୍ରାମ, ଇନଷ୍ଟାଗ୍ରାମ ବା ଫେସବୁକ୍ରେ ଲିଙ୍କ୍ ସେୟାର କରିବି। ଆପଣ ସେଥିରୁ ସେ ମୁଭିଟା ଡାଉନଲୋଡ଼୍ କରିକି ଖୁବ୍ ଶୀଘ୍ର ଦେଖିପାରିବେ, କାରଣ 2-3 ଘଣ୍ଟା ଭିତରେ ଯାହା ବି ମୁଭି ଆଉଛି ରିମୁଭ୍ ହେଇଯାଉଛି। ତ ଆପଣ 2-3 ଘଣ୍ଟା ମଧ୍ୟରେ ସେ ଫିଲ୍ମଟାକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ତା ଅପେକ୍ଷା ଆଉ କୌଣସି ଏମିତି ଅପସନ୍ ନାହିଁ ଯେଉଁଥିରେ କି ଆପଣ ଦେଖିପାରିବେ। ଓଡ଼ିଆ ମୁଭି ତ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଯାଏ କୌଣସି ଆଭେଲେବୁଲ୍ ବା ଅପଲୋଡ଼ ହେଇପାରୁନାହିଁ, କାରଣ ଜାଣିଥିବେ କ'ଣ ରହୁଛି ପ୍ରୋବ୍ଲେମ୍। ଆଉ ଆପଣ ଯଦି ଓଡ଼ିଆ ଫିଲ୍ମ ଦେଖିବାକୁ ଇଣ୍ଟରେଷ୍ଟ ରଖନ୍ତି, ତାହେଲେ ଅନଅଫିସିଆଲି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ସେଥିପାଇଁ ଟେଲିଗ୍ରାମ, ଫେସବୁକ୍, ଇନଷ୍ଟା ଆପଣ ଜଏନ୍ କରିନିଅନ୍ତୁ, କାରଣ ମୁଁ ସେଥିରେ ଆପଣଙ୍କ ଲିଙ୍କ୍ ପ୍ରୋଭାଇଡ଼ କରିନେବି। ତ ଫ୍ରେଣ୍ଡ, ସେଇଥିଲା କିଛି ଗୋଟେ ଛୋଟ ଅପଡ଼େଟ୍, କାରଣ ବହୁତ ସାରା ଫ୍ରେଣ୍ଡଙ୍କ ଥିଲା ଆପଣ ଲିଙ୍କ୍ ଦେଉନାହାନ୍ତି, ଭିଡ଼ିଓ କରୁନାହାନ୍ତି। ତ ଭିଡ଼ିଓ କରିବା ଟାଇମ୍ ପର୍ଯ୍ୟନ୍ତ ଲେଟ୍ ହେଇଯାଇଥାଏ ଆଉ ସେ ମାନେ ରିମୁଭ୍ ହେଇଯାଇଥାଏ। ତ ସେଥିପାଇଁ ଭଲ ହେବ ଆପଣ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ।